ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଖାଇ ଆଜିର ଦିନ ଷ୍ଟାର୍ଟ କଲି। ତ ଖାଇସାରି ଗଲି ଭାରି ଗାଧୋଇବା ପାଇଁ। ଗାଧୋଇକି ଆସିଲା ବେଳକୁ ପତିଦେବ ବସି ପଡ଼ିଛନ୍ତି ତାଙ୍କର ଅଫିସ୍ କାମରେ। ଆଜି ତାଙ୍କର ଥିଲା ବହୁତ କାମ। ଆଉ ଏଠି ଚଣ୍ଡୀ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ସିଏ ଯିବେ ତାଙ୍କ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ଆଜି କରିଥିଲି ମଟନ୍। ତ ଶଙ୍ଖି ବିଲେଇ ଆମର ବସିକି ଅଛି ମଟନ୍ ଖାଇବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖିବେ ଶଙ୍ଖି ବିଲେଇ କିଏ। ତ ମଟନ୍ ହେଇଥିଲା ଆମର ଭାରି ଟେଷ୍ଟି ଆଉ ବହୁତ ୟମି ହେଇଥିଲା। ମୁଁ ବହୁତ ଦିନ ପରେ ମଟନ୍ ବନେଇଲି, ବଟ୍ ଭଲ ହେଇଥିଲା। ଇଏ ହେଲା ହେଉଛି ଆମର ଶଙ୍ଖି ବିଲେଇ। ତ ସିଏ ତାର ମଟନ୍କୁ ଭାତ ଟିକେ ଖାଇକି ଗଲା ଭାରି ତାର ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ମୁଁ ଆଫ୍ଟରନୁନ୍ରେ ଯାହା ବି ସବୁ ସଫା କରିଥିଲି, ତାକୁ ସବୁ ଶୁଖେଇ ଦେଲି। ବାପା ପୁଅ ଶୋଇପଡ଼ିଥିଲେ। ଇଭିନିଂ ହେଲା। ଇଭିନିଂରେ ଆମର ସ୍ନାକ୍ସ ରେଡ଼ି, ଚା, କପ୍ କେକ୍, ନିମକି, ବିସ୍କିଟ୍, ସେଉ ସବୁ ଆଣିଲି ଭାରି। ଆଉ ଖାଇସାରିଲା ପରେ ଶ୍ଲୋକକୁ ଏଠି ଟିକେ ପାଠ ପଢ଼େଇଦେଲି। ତାପରେ ଡିନର୍ ପ୍ରିପେୟାର କରିକି ଡିନର୍ ବି ଖାଇଦେଲୁ। କିନ୍ତୁ ପତିଦେବ ଆଜି ଡିନର୍ କରିନଥିଲେ, କାରଣ ଏତେ କାମ ଯେ ତାଙ୍କୁ ଟୋଟାଲ୍ ଡିନର୍ କରିବାକୁ ବି ଟାଇମ୍ ହେଉନଥିଲା। ସେଥିପାଇଁ ବାଧ୍ୟ ହୋଇ ମୁଁ ତାଙ୍କୁ ଖୁଆଇ ଦେଉଥିଲି ଆଜି।